ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ।
ବନ୍ଧୁଗଣ, ଜୀବନରେ ବେଳେବେଳେ ହାରିବା ମଧ୍ୟ ଜରୁରୀ ହୋଇଥାଏ, କାରଣ ଏହା ହିଁ ଆମକୁ ଜିତିବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ପଡ଼ିବାକୁ ଭୟ କରନ୍ତୁ ନାହିଁ, କାରଣ ଯେଉଁମାନେ ପଡ଼ିବାକୁ ଭୟ କରିଥାନ୍ତି ସେମାନେ ଜୀବନରେ କେବେ ମଧ୍ୟ ଉଡ଼ିବା ଶିଖିପାରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 27 ଅକ୍ଟୋବର 2025 ସୋମବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ମୂଳା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 28 ମିନିଟରୁ 8ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ କୌଣସି ନୂତନ କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ। ଏବଂ ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 9ଟାରୁ 11ଟା 17 ମିନିଟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ଆଜି ଧନୁ ରାଶିରେ ଏବଂ ସୂର୍ଯ୍ୟ ତୁଳା ରାଶିରେ ଗୋଚର କରିବେ। ତା ସହିତ ବନ୍ଧୁଗଣ, ଆଉ ଗୋଟିଏ କଥା, ଆଜି ମୋ ଦେହ ଖରାପ ରହିଥିବାରୁ ଆପଣଙ୍କୁ ଟିକିଏ ଅଲଗା ମଧ୍ୟ ଲାଗିପାରେ, କ୍ଷମା କରିବେ।
ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା।
ଗ୍ରହ ନକ୍ଷତ୍ର ଗୁଡ଼ିକର ସ୍ଥିତି ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଏକ ଏପରି ଦିନ ହେବ ଯେ ଅସମ୍ଭବ ପରି ମନେ ହେଉଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ଭବ ହୋଇଯିବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ସମ୍ମାନ ମିଳିବ ଏବଂ ଆପଣଙ୍କ ଜୀବନରେ ନୂତନ ଶକ୍ତି ପ୍ରବାହିତ ହେବ, ଯାହାଫଳରେ ଏକ ଦୀର୍ଘକାଳୀନ ପ୍ରକଳ୍ପ ହଠାତ୍ ସମାପ୍ତ ହୋଇପାରେ। ଆପଣଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠାର ଭଲ ଫଳ ଆଜି ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ଚାକିରି କରୁଥିବା ଲୋକଙ୍କ ପାଇଁ ଉନ୍ନତିର ସଂକେତ ମଧ୍ୟ ରହିଛି। ଏହା ସହିତ ଆଜି ଅଧସ୍ତନ କର୍ମଚାରୀମାନେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ, ଯାହାଦ୍ୱାରା କାର୍ଯ୍ୟଭାର ହାଲୁକା ଅନୁଭବ ହେବ। ସେହିପରି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ପ୍ରଗତିପୂର୍ଣ୍ଣ ରହିବ। କିଛି ନୂତନ ବ୍ୟବସାୟ ଯୋଜନା ପ୍ରସ୍ତୁତ ହେବ ଏବଂ ବ୍ୟବସାୟରେ ଆର୍ଥିକ ଲାଭର ସୁଯୋଗ ସୃଷ୍ଟି ହେବ। କିନ୍ତୁ ଯଦି ଆପଣ କୌଣସି ଏକ ନୂତନ ପ୍ରକଳ୍ପରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ବୟସ୍କ କିମ୍ବା ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ପରାମର୍ଶ ନିଶ୍ଚୟ ନିଅନ୍ତୁ। ଏହାଛଡ଼ା ଆଜି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଶୁଭ ରହିବ। ଏକାଗ୍ରତା ଦୃଢ଼ ରହିବ ଏବଂ ସେମାନଙ୍କ ମନ ଅଧ୍ୟୟନରେ କେନ୍ଦ୍ରିତ ହେବ। ଏହା ସହିତ ଆଜି ପ୍ରତ୍ୟେକ କଠିନ ପରିଶ୍ରମ ଫଳ ମଧ୍ୟ ପ୍ରଦାନ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ ଆର୍ଥିକ ଲାଭ ଏବଂ ସ୍ଥିରତା ଆଣିବ। ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରନ୍ତି କିମ୍ବା କିଛି ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ଆସିପାରେ। ଏହା ସହିତ ଆୟର ନୂତନ କିଛି ଉତ୍ସ ଆଜି ଆପଣଙ୍କ ପାଇଁ ଖୋଲିବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ସେହିପରି ବ୍ୟବସାୟରେ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି ଏବଂ ଯେକୌଣସି ନିବେଶ ଆଜି ଆପଣଙ୍କୁ ଭଲ ଫଳାଫଳ ଦେବ। ଆପଣଙ୍କର କାର୍ଯ୍ୟନୀତି ଏବଂ ଯୋଜନାବଦ୍ଧ ଆଭିମୁଖ୍ୟ ଆପଣଙ୍କୁ ଆଜି ଆର୍ଥିକ ସଫଳତା ପ୍ରଦାନ କରିବ। ଏହା ବ୍ୟତୀତ ପୁରୁଣା ନିବେଶରୁ ମଧ୍ୟ ଆଜି ଲାଭ ପାଇବାର ସମ୍ଭାବନା ବହୁତ ରହିଛି। ବିଶେଷ ଭାବରେ ଆଜି ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ ଏବଂ ହଠାତ୍ ଟଙ୍କାର ପ୍ରବାହ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଦିନଟି ସାଧାରଣ ଅପେକ୍ଷା ଟିକିଏ ଭଲ ରହିବ। ଆପଣ ନିଜକୁ ଉର୍ଜାଳୁ ଅନୁଭବ କରିବେ, କିନ୍ତୁ ଆପଣଙ୍କ ବ୍ୟସ୍ତତା ଯୋଗୁଁ ଆପଣ ଥକ୍କା ମଧ୍ୟ ଅନୁଭବ କରିପାରନ୍ତି। ତେଣୁ ଆଜି ଆପଣ ନିଜ ଶରୀରକୁ ବିଶ୍ରାମ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ ମୁଣ୍ଡବିନ୍ଧା କିମ୍ବା ରକ୍ତଚାପ ଭୋଗୁଛନ୍ତି, ତେବେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସକାଳେ ସୂର୍ଯ୍ୟ ନମସ୍କାର କରନ୍ତୁ, ହାଲୁକା ଯୋଗ ଏବଂ ପ୍ରାଣାୟାମ ଅଭ୍ୟାସ କରନ୍ତୁ, ଯାହା ମାନସିକ ଶାନ୍ତି ଏବଂ ଏକାଗ୍ରତା ଉଭୟକୁ ବୃଦ୍ଧି କରିବ। ଏହା ସହିତ ଆଜି ଆପଣ ନିଜର ଖାଦ୍ୟ ଅଭ୍ୟାସ ପ୍ରତି ମଧ୍ୟ ସତର୍କ ରୁହନ୍ତୁ ଏବଂ ଅତ୍ୟଧିକ ଗରମ କିମ୍ବା ଥଣ୍ଡା ଖାଦ୍ୟକୁ ପରିହାର କରନ୍ତୁ। ପାରିବାରିକ ଜୀବନ ଦୃଷ୍ଟିରୁ ଆଜି ଘରର ପରିବେଶ ବହୁତ ସୁଖଦ ଏବଂ ସୁସଙ୍ଗତ ରହିବ। ପୁରୁଣା ମତଭେଦ ଗୁଡ଼ିକ ଦୂର ହେବ ଏବଂ ପରିବାର ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ଏହାଛଡ଼ା ଆଜି ଘରେ ଏକ ଶୁଭ କାର୍ଯ୍ୟକ୍ରମ କିମ୍ବା ପୂଜା ଯୋଜନା ମଧ୍ୟ ହୋଇପାରେ ଏବଂ ଆପଣଙ୍କୁ ନିଜ ପିଲାମାନଙ୍କ ଠାରୁ କୌଣସି ଶୁଭ ଖବର ମଧ୍ୟ ମିଳିବାର ସମ୍ଭାବନା ରହିଛି। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କ ଗମ୍ଭୀରତା ଏବଂ ଦାୟିତ୍ୱକୁ ପ୍ରଶଂସା କରିବେ। ସେହିପରି ଏହି ରାଶିର ମହିଳାମାନେ ମଧ୍ୟ ଆଜି ବିଶେଷ ଆତ୍ମବିଶ୍ୱାସୀ ହେବେ। ଦେଶ ଏବଂ ବିଦେଶରେ ସେମାନଙ୍କର ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ଏକ ନୂତନ ଶକ୍ତି ପ୍ରବାହିତ ହେବ। ଯେଉଁମାନେ ନିଜ ସମ୍ପର୍କକୁ ବିବାହରେ ପରିଣତ କରିବାକୁ ମଧ୍ୟ ଚାହାନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ସେହିପରି ବୈବାହିକ ଜୀବନରେ ଆଜି ଆପଣ ଜୀବନସାଥୀଙ୍କ ସମର୍ଥନରେ ପ୍ରତ୍ୟେକ ପ୍ରୟାସରେ ସଫଳତା ପାଇପାରିବେ ଏବଂ ଦୁହିଁଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ସମ୍ମାନ ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ସକାଳେ ସ୍ନାନ କରିବା ପରେ ଯେକୌଣସି ଶିବଲିଙ୍ଗ ନିକଟରେ ଧଳା ଫୁଲ, ବେଲପତ୍ର ଏବଂ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ତାପରେ 21 ଥର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନର ସମସ୍ତ ବାଧା ଆଜି ଦୂର ହେବା ସହ ଆର୍ଥିକ ସ୍ଥିରତା ରହିବ ଏବଂ ଆପଣଙ୍କର ଭାଗ୍ୟ ମଧ୍ୟ ସୁଦୃଢ଼ ହେବ।
ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।